ହ୍ୟାଲୋ, ହାଏ, ନମସ୍କାର, welcome to GBSC ବ୍ଲଗରେ। ଆଜି ଆମେ କଥା ହେବା ଗୋଟିଏ ଭାଇ ବିଷୟରେ। ସିଏ ହେଉଛି ଗୋଟିଏ ଆଦିବାସୀ ଗାଁରେ ଜନ୍ମ ହେଇଛି ଏବଂ ୟୁଟ୍ୟୁବ୍ ବ୍ଲଗ୍ ଭିଡ଼ିଓ ବନାଉଛି ଏବଂ ତାଙ୍କ ଭାଷାରେ କମେଣ୍ଟ କରୁଛନ୍ତି, ସବୁ ଭାଷା ଭାଷାରେ ଗାଳି ଦେଉଛନ୍ତି। ତାଙ୍କ ବିଷୟରେ ଟିକେ କଥା ହେବା।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲକୁ ଆସିଥିଲି। ଦେଖିପାରୁଥିବେ ମୋ ଚାଷ ଭାଇ। ଭାଇ, ଯେବେଠୁ ମୋ ମା ବାପା ଚାଲିଗଲେ ନା, ମୁଁ ନିଜେ କମାଉଛି, ନିଜେ ଚାଷ କରୁଛି। ଭାଇ, ଦେଖିଦିଅନ୍ତୁ ଭାଇ, ମୋ ଚାଷ କେମିତି ହେଇଛି ଆଉ ଭଲ ହେଇଛି ନା ନାହିଁ। ଆପଣମାନେ ଯଦି ଚାଷୀ ଘର ପିଲା ହେଇଥିବେ ଭାଇ, ନିଶ୍ଚୟ ସୁନ୍ଦର କମେଣ୍ଟଟିଏ ମାରିଦେବ। ରହିଲି ଭାଇ, ଜୟ ଜଗନ୍ନାଥ।
ଏଇ ଭାଇକୁ କେତେ ଜଣ ଖରାପ କମେଣ୍ଟ କରୁଛନ୍ତି ଆଉ କହୁଛନ୍ତି ଟେରା କଣା ବୋଲି କହୁଛନ୍ତି। ସେ ଟେରା ହଉ କି କଣା ହଉ, ତୁମେ ମାନଙ୍କୁ ସେପରି କହିବାର ଅଧିକାର ଦେଲା କିଏ? ସେ ଆଦିବାସୀ ମାନେ ହିଁ ଆଜି କେତେ କେତେ ବଡ଼ ଆସନ ବସିଛନ୍ତି। ସେମିତି ଭାରତର ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସେ ଆଦିବାସୀ ବୋଲି ଆପଣମାନେ ତାକୁ କିଛି ନୀଚ ଦେଖନ୍ତୁ ନାହିଁ। ସେ କ'ଣ ଆଦିବାସୀ ବୋଲି ମଣିଷ ନୁହେଁ? କାହାକୁ ନୀଚ ଦେଖିବା ଉଚିତ ନୁହେଁ। ତୁମେମାନେ ତାପରି ସକ୍ସେସ୍ ହେଇପାରିବ କି? ଗୋଟେ ୟୁଟ୍ୟୁବର ହେବାକୁ ହେଲେ କେତେ କଷ୍ଟ କରିବାକୁ ପଡୁଛି। ସେ ଭାଇର ଭାଷା ହେଉନି, ହେଲେ ପ୍ରଥମେ ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଦେଖ, 20,000 ସବସ୍କ୍ରାଇବ କମ୍ପ୍ଲିଟ ହେଇଗଲା। ଆଉ ତାପରେ କ'ଣ କହିଲ? ଆଦିବାସୀ। ହେଲେ ଏମିତି ନୁହେଁ କି ସେମାନେ ଅମଣିଷ। ହଁ, ମୁଁ ଜାଣେ ସେ ଭାଇର ଭାଷା ହେଉନି, ହେଲେ ପ୍ରଥମେ ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଦେଖ, 20,000 ସବସ୍କ୍ରାଇବ ହେଇଗଲାଣି। ଆଉ ତାପରେ କ'ଣ କହିଲ? ଆଦିବାସୀ, ଆଦିବାସୀ। ସତ କହିବାକୁ ଗଲେ ଆଦିବାସୀ ଗାଁରେ ସବୁ ନ୍ୟାଚୁରାଲ ଅମ୍ଳଜାନ, ନ୍ୟାଚୁରାଲ ଖାଇବାର, ଗାଁର ସମ୍ପର୍କ ସବୁ ମିଳେ। ଆଦିବାସୀ ଗାଁରେ ଯେଉଁ ସମ୍ପର୍କ ଥାଏ, ସେ ସବୁ ସହର ନଥାଏ। ହଁ, ମୁଁ ଜାଣେ ଆଦିବାସୀ ମାନେ ଭାଷା ହେଉନି, ଚାଲିଚଳନ କଥାବାର୍ତ୍ତା ଟିକେ ଅଲଗା। ହେଲେ ଆଦିବାସୀ ମାନେ ବି ଏବେ କେତେ କେତେ ନାଁ ରଖିଲେଣି। ଦେଖନ୍ତୁ ୟୁଟ୍ୟୁବରେ ମୁଁ ଟ୍ରାଭେଲ, ଲବ ଭାଇଙ୍କ ଆଣ୍ଡ ରାଣୀ ସିଂ, କେତେ ଅଛନ୍ତି, ଯେମିତିକି ଭାରତର ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଦିବାସୀ ବି ସାଧାରଣ ଭାବନ୍ତୁ ନାହିଁ, କାହିଁକି ନା ଆଦିବାସୀ ମାନେ ବି ଏବେ ଚେଷ୍ଟା କରୁଛନ୍ତି ଆଗକୁ ଯିବାକୁ। ହେଲେ କେତେ ଜଣ ଅଛନ୍ତି, ତାଙ୍କର କଥାବାର୍ତ୍ତାକୁ ଦେଖି ଲୋକମାନେ ଖରାପ କମେଣ୍ଟ କରୁଛନ୍ତି, ଖରାପ ଭାଷାରେ ଗାଳି କରୁଛନ୍ତି। ସେମିତି କୁହନ୍ତୁନି, କାହିଁକି ନା ସେ ଚେଷ୍ଟା କରୁଛି। ସେ ଭାଇ ଚେଷ୍ଟା କରିକି ଏବେ ୟୁଟ୍ୟୁବରେ 20,000 ସବସ୍କ୍ରାଇବ କମ୍ପ୍ଲିଟ କରିଦେଲାଣି। ତୁମେମାନେ ବି ସେ ଭାଇକୁ ସପୋର୍ଟ କର ଆଗକୁ ଯିବାକୁ ଏବଂ ତମେ ବି ଚେଷ୍ଟା କର ଆଗକୁ ଯିବାକୁ।